ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଆମର ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ସୁନା ଓ ରୂପାର ଦାମ ପୁଣି ବଢ଼ିଲା। ଦେଶର ରାଜଧାନୀ ଦିଲ୍ଲୀରେ ପୁଣି ଥରେ ମହଙ୍ଗା ହୋଇଛି ସୁନା ଓ ରୂପାର ଦାମ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆଜି ସୁନାର ଦାମ 605 ଟଙ୍କା ବଢ଼ିଛି। ଫଳରେ 10 ଗ୍ରାମ ସୁନାର ଦାମ 51,627 ଟଙ୍କାରେ ପହଞ୍ଚି ଯାଇଛି। ପୂର୍ବରୁ 10 ଗ୍ରାମ ସୁନାର ଦାମ ଦିଲ୍ଲୀରେ 51,022 ଟଙ୍କା ଥିଲା। ଦିଲ୍ଲୀରେ ରୂପାର ଭାବ ମଧ୍ୟ ବଢ଼ିଛି। ଆଜି 1 କେଜି ରୂପାର ଦାମ 1596 ଟଙ୍କା ମହଙ୍ଗା ହୋଇଛି। ଫଳରେ ଗୋଟିଏ କେଜି ରୂପାର ଦାମ ଆଜି ରାଜଧାନୀରେ 65,207 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଏହା କେଜି ପ୍ରତି 63,611 ଟଙ୍କାରେ ବିକ୍ରି ହେଉଥିଲା। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ବଢ଼ୁଥିବାରୁ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଥିବାର କୁହାଯାଉଛି। ଏବେ ଗୋଟିଏ ଆଉନ୍ସ ସୁନାର ଦାମ 1961 ଡଲାରରେ ଛୁଇଁଛି। ସେହିପରି ରୂପାର ଦାମ 23.49 ଡଲାର ରହିଛି। ଗୁଡ୍ ରିଟର୍ଣ୍ଣସ ତଥ୍ୟ ଅନୁଯାୟୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଆଜି 550 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏଠାରେ 10 ଗ୍ରାମ ସୁନାର ଦାମ 48,550 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 590 ଟଙ୍କା ବଢ଼ି 52,960 ଟଙ୍କାରେ ପହଞ୍ଚିଛି। ଧନ୍ୟବାଦ।